ଆର୍ଟମେନ୍ PVC pipes.
Ding dong, excuse me.
ଏହା ଏକ ସିରିୟସାତ୍ମକ କାର୍ଯ୍ୟକ୍ରମ, ମଜାକ ଭାବିବେନି। ଏହି ଧାରାରେ ଆମର ପୂର୍ବ କାର୍ଯ୍ୟକ୍ରମରେ ଆପଣମାନେ ଦେଖିଥିବେ, କାହାକୁ କାର୍ଟୁନ କରିବା ବିଲକୁଲ ଆମର ଉଦ୍ଦେଶ୍ୟ ନୁହଁ। ଯଦି କେହି ଦିହକୁ ନେଲେ ଆମେ ଆଜ୍ଞା ହାତ ଟେକିଦେବୁ। ଆପଣଙ୍କ ପାଠରା ସତ କଥା ହେଲା, ଇଏ ଟୋଟାଲି ଗପ, ଦିହକୁ ନେବେନି। ନିବେଦନ ତରଙ୍ଗ।
ବାବୁ, ମତେ ଟଙ୍କା 200 ଦେଲେ।
ହଁ। ଟଙ୍କା 200? ହଉ, ଦଉଛି ଦଉଛି, ତୁ ରଖି। ହଁ, ନେ ନେ। କ'ଣ ଆଣିବୁ କିରେ?
ଇଏ ସେ ଯୋଉ ନୀରବ ବାବୁ ଆସିନାହାନ୍ତି?
ହଁ।
ଶନିବାର ଆଜି କଣ କହୁଛନ୍ତି, ଇଏ ପନିର କାଜୁ ବଟା ତରକାରୀ ଖାଇବେ।
ପନିର କାଜୁ ବଟା ଖାଇବ? ଆମେ ଯାହା ଖାଇବୁ ସେଇଆ ଖାଇବ। ଯଦି ଭଲ ନ ଲାଗୁଛି ସେ ତାର ଗାଁକୁ ପଳଉ। କାଇଁ ଆସୁଥିଲା ଏଠି?
ହଁ, ସେଇଆ କର।
ତାକୁ କିଏ ଡାକୁଥିଲା?
ଆପଣ ସେଇଆ କରନ୍ତୁ।
ଯା, ଗୋଟେ ଟଙ୍କା ଦେବିନି, ଯା ରଖ।
ହଁ, ଆଜ୍ଞା।
ପାଣି ଗିଲାସ ଆଣିବୁ ଯା। ବାପା, ଇଏ କଣ ପାଲା ଚାଲିଛି?
ଲଗେଇଛି ଗୋଟେ
ସେ କୋଉ ବନ୍ଧୁର ବନ୍ଧୁ, ମୁଁ ତ କିଛି ଜାଣିପାରୁନି ନୀର।
ମୁଁ ଆଉ କ'ଣ କରିବି? ଗାଁ କଥା, ଗାଁରେ ଯାଇକି କ'ଣ ଯଦି ଆଡୁ ସାଡୁ କିଛି କହିବ, ମୁଁ ଟିକେ ଡରିକିରି ତାକୁ କିଛି କହିପାରୁନି।
ତା ବୋଲି ତାକୁ ପନିର, ହଁ, ତାକୁ ମୁଁ ଦେବିନି କି ଆଉ କଣ? ମତେ ଲାଗିଲାଣି ଏ ଘରେ ମୁଁ କୁଣିଆ, ସିଏ ଘର ମାଲିକ। ଏଠି ଗୋଡ଼ ଉପରେ ଗୋଡ଼ ପକେଇ ବସିକି ଖାଇବ, ଯାହା ହାକିମାତି କରିବ ଦେବି। କୋଉଠୁ ଆଣି ମୁଁ ପଇସା ଦେବି?
ଜାଣୁଛି।
ଗୋଟେ ଟଙ୍କା ଖର୍ଚ୍ଚ କରୁନାହିଁ। ସିପୁନ ସ୍କୁଟି ନେଇଗଲା, କହୁଛି ମତେ 200 ଟଙ୍କା ଦେଲ ତେଲ ପକେଇବି। ଆରେ ମୁଁ କଣ ତାକୁ ପଇସା ଦେବି? ସିଏ ତେଲ ପକେଇ ଯିବ? ଗାଡି ମୋର, ତେଲ ମୋର, ଖାଇବ, ବରାଦ କରିବ। ମୁଁ ବୁଝିପାରୁନାହିଁ ସିଏ କୋଉ ବନ୍ଧୁର ବନ୍ଧୁ ଆସିକି ଏଠି ମୁଣ୍ଡ ଉପରେ ବସି ଯାଇଛି।
ଗାଡ଼ିଟା ଠିକ ରଖ।
ଆସିଗଲେ ଆସିଗଲେ ବାବୁ, ଦେଖନ୍ତୁ ଦେଖନ୍ତୁ।
କଣ ହଉଛନ୍ତି ବାପା, ଦେଖ।
ଫିଙ୍ଗ ଫିଙ୍ଗ, ଆଉ ଥରେ ଫିଙ୍ଗ। ଆଉ ଥରେ ଫିଙ୍ଗ। ହଁ, ରୁହ।
ଏ ବାପା ନୀର, ଏ ସିପୁନି।
ଫିଙ୍ଗ ଫିଙ୍ଗ, ଧର।
ଆରେ ଇଏ କଣ ହଉଛି କଣ? ଏଇ ସିପୁନି।
ତମେ ଗୋଟେ ଫିଙ୍ଗି ଯାଉନ।
ଗୋଟେ ଚାପଡ଼ା ଦେବି। ଯା ସେଠି, ପଡ଼ିବୁ ଯା।
ତମେ ଗୋଟେ ବଲ୍ ଫିଙ୍ଗି ଯାଉନ।
ବସ ସେଠି।
ଏଇ।
ଆରେ ଏ ବାବା। ନୀର।
ଏଇ, ବଲ୍ ଦେ।
ନୀର, ଇଆଡ଼େ ଆସିଲ ମୋ ଆସ ବାବା ଆସ। କଣ ତୁମେ ଆଇଲଣି ସପ୍ତାହ ହେଲାଣି, ଇଣ୍ଟରଭ୍ୟୁ ତମର କଣ ଘୁଞ୍ଚୁଛି ମୁଁ କିଛି ବୁଝିପାରୁନାହିଁ। କଣ ଇଏ ପାଲା ଚାଲିଛି ମୁଁ ବୁଝିପାରୁନାହିଁ। ତମେ ଗୋଟେ ପାଠ ପଢୁଆ ପିଲା, ଏଇଆ କରୁଛ, ଟିଭି ଦେଖୁଛ, ମତେ ସେ କହୁଛନ୍ତି।
ପାଖକୁ ଯା।
ଖାଇ ପିଇକି ଏଠି କଣ ମାନେ ବୟସ କରିବାକୁ ଆସୁଛ? ତମେ ଜଣେ ଯୁବକ, ତମେ କାମ ଧନ୍ଦା କରିବ। 7 ଦିନ ହେଲାଣି ଏଠି କି ପାଲା ଚାଲିଛି?
ବାବୁ, ମତେ ସବୁଦିନ ମାରୁଛନ୍ତି।
ତାକୁ କାହିଁ ମାରୁଛ?
ନା, ମୁଁ ମାରୁନାହିଁ ଆଜ୍ଞା।
ଆଉ?
ଭାରି ଗୋଟେ ପିଲା ଆପଣ ଚାକର ତାକୁ ରଖିଛନ୍ତି, ସେ ଶଳା ଚାକର ଚାକର ଭଳିଆ ରହୁନି, ସେ ଶଳା କ'ଣ ମାଲିକ ଭଳିଆ ବ୍ୟବହାର କରୁଛି। ମୁଁ ତାକୁ କହିଲି ପାଣି ଗିଲାସ ଆଣ, କହୁଛି ସେଇଠି ଅଛି ପିଇ ଦିଅ।
ଆରେ।
ବାବୁ, ସେଇଠି ଥୁଆ ମୁଁ ଭୁଲ କରିଛି।
ଆରେ
ପାଖରେ ଥୁଆ
ପିଇବା ଦାୟିତ୍ୱଟା କାହାର?
ହଁ, ମୁଁ ଆଣିକି ପିଆଇ ଦେବି ଆପଣଙ୍କ ପାଟିରେ ଆଉ।
ଏ, ର ର ର ତୁ ର। ଶୁଣ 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 ବାବା, ଶୁଣ ଶୁଣ, ତମେ ମୁଁ ଆମେ ଗୋଟେ ମିଡିଲ କ୍ଲାସ ଫ୍ୟାମିଲି, ତୁମେ ମୁଁ ତମକୁ ଜାଣିନି ଚିହ୍ନି, ତମେ କଣ ବନ୍ଧୁ?
ମୁଁ ଆଜ୍ଞା କୋଉ ମିଡିଲ କ୍ଲାସ?
ଆଚ୍ଛା, ଆରେ ବାବୁ, ତୁମେ ଆସିଲ, ପହଞ୍ଚିଲ, ତୁମେ କହୁଛ ମୋର ଯିବାକୁ ପଇସା ନାହିଁ ଅଟୋରେ, ମତେ ଗାଡି ଦିଅ, ତେଲ ଦିଅ, ଖାଇ ପିଇକି ରହିଛ।
ମୁଁ ବି ମିଡିଲ।
କଣ ତମ ଇଣ୍ଟରଭ୍ୟୁ କେବେ ସରିବ ବାବା? 7 ଦିନ ହେଇଗଲାଣି, କିଛି ଘଟଣା ନାହିଁ, ଦୁର୍ଘଟଣା ଗୁଡ଼ା ଖାଲି ଘଟୁଛି ଘରେ।
ନାଇଁ, ଇଣ୍ଟରଭ୍ୟୁ ଫିଣ୍ଟରଭ୍ୟୁ ହେଇଛି ନା ହେଇନି? ହବ।
ସିଏ ଆଜ୍ଞା ଯୋଉଦିନ ଇଣ୍ଟରଭ୍ୟୁ କରିବା ନାଗି ଆସିଲେ, ସେଦିନ କିଏ ଗୋଟେ କାହାର ଗୋଟେ କେନାଲ ପାଣି ଆସୁନି କହିକି ରାସ୍ତା ବନ୍ଦ କରିଦେଲେ, ସେ ଲୋକ ଗୁଡ଼ାକୁ ଛାଡ଼ିଲେନି ଯିଏ ଇଣ୍ଟରଭ୍ୟୁ କରିବା ଲୋକ। ତା ପରଦିନ ଛୁଟି ପଡ଼ିଗଲା, ତା ପରଦିନ ଇଦ, ତା ପରଦିନ ଅଗଷ୍ଟ 15, ଏମିତି ହେଇକି 7-8 ଦିନ ଘୁଞ୍ଚିଗଲାଣି। ଶୁଣନ୍ତୁ ଆଜ୍ଞା।
ଇଣ୍ଟରଭ୍ୟୁ ତ ପ୍ରିପାରେସନ କିଛି କରୁନାହାନ୍ତି।
ଏଇ,
ଆଚ୍ଛା, ତମେ ଯଦି ଘୁଞ୍ଚିଗଲା, ତମେ ବାବୁ ଘରକୁ ପଳେଇଲଣି, ତମ ବାପା ମା ବ୍ୟସ୍ତ ହଉଥିବେ।
ମୁଁ ପଳଉଛି ବର୍ତ୍ତମାନ, ମୋ ବ୍ୟାଗ ଟାଣିଲୁ।
ହଁ, ଯାଅ ଯାଅ, ତମେ ଯାଅ।
ନା, ତମେ କୁଆଡେ ପଳେଇବ?
ଏ ଏ ତ ଆଗ ଚଲା ହଉନି। ଏ ବାବୁ ଶୁଣ, ରାତି ଅଧରେ ଯିବା ଦରକାର ନାହିଁ। ରାତି ଅନ୍ଧାରେ କାହିଁକି ଯିବ? ଭଲ ଅଛି ମନ୍ଦ ଅଛି।
ନାଇଁ, ନାଇଁ, ଗାଁରେ
ତମେ ଆଜି ଖାଇ ପିଇକି ଶୁଅ, କାଲି ସକାଳୁ ତମ ବ୍ୟାଗ ପତ୍ର ଧରିକି ଯିବ। ଇଏ ଗଞ୍ଜି କାହାର? କୋଉ ଭାଇର?
ଭାଇ ନା ନୀର ଭାଇ ନା।
ତୁ ତାକୁ ଖୋଲ, ତାକୁ ଖୋଲ। ଆରେ ଏଠି
ଝିଅ ପିଲାଟା ଏଇଠି କଣ କରିବୁ?
ଏଇଟା ସତରେ ମାଡ଼ ଦରକାର।
ବାବା, ମୁଁ ସାର୍ଟ ପିନ୍ଧିଥିଲି।
ଦେ ତାକୁ ଦେ। ଆରେ ଇଏ କଣ? ଇଏ ତୁମ ଗଞ୍ଜି ସିଏ ପିନ୍ଧୁଛି, କଣ ଇଏ ଚାଲିଛି?
ଆମେ ଗୋଟେ ଖେଳ ଖେଳୁ, ତା ନାଁ ହଉଛି ଗଞ୍ଜି ବଦଳା ବଦଳି।
କି ଖେଳ?
ଗଞ୍ଜି ବଦଳା ବଦଳି।
ଏଇଟା କୋଉ ଖେଳ?
ଏଇଟା କଣ?
ମାନେ ମୁଁ କେତେ ଶୀଘ୍ର ଗଞ୍ଜି ଖୋଲିକି ତତେ ଦେବି, ତୁ ପିନ୍ଧିବୁ, ତୋ ଗଞ୍ଜି ମୁଁ କେତେ ଶୀଘ୍ର ଖୋଲିଲେ ମୁଁ ପିନ୍ଧିବି।
ଆରେ ଏଇଟା କଣ ମାନେ ଭକ୍ତି ପ୍ରସାଦ ମିଶ୍ର ଘର ନା ଏଟା କ୍ଲବ ଘର?
ସିଏ ଜିତିଗଲା।
କଣ ଚାଲିଛି ଏଠି? ସେ ଗୋଟେ ଝିଅ ପିଲାଟେ, ତମେ ଗୋଟେ ପୁଅ ପିଲାଟେ।
କୁହନ୍ତୁ କୁହନ୍ତୁ ବାବୁ,
ଇଏ ଝିଅ, ଇଏ ଝିଅ, ମୁଁ ପୁଅ।
ଆଉ ଗୋଟେ କେତେ ବୟସରେ ଆସିକି ପହଞ୍ଚିଲେ? ତମ ବୟସ କେତେ?
ତୁମେ ତାକୁ ବୁଝେଇବ ନା।
ଇଏ ଝିଅ, ମୁଁ ପୁଅ।
ଆଉ
ମୁଁ ଆପଣଙ୍କ କଣ?
କେଜାଣି।
କଣ ହିସାବ ହବ? ମୁଁ ତ
ମୋର ନାତି ହିସାବ ହବ ତମେ ଆଉ।
ରଖ ତାକୁ।
ଆପଣଙ୍କର ଯିଏ ମାନେ ଏଇ ଯୋଉ ଆପଣଙ୍କର ଜେଜେ ଅଜା, ଇଏ ଜେଜେ କହିଲି ମୁଁ, ତା ସିଏ ଜେଜେ ଜେଜେ ଡାକୁଛି, ମୋର ଅଭ୍ୟାସ ହେଲା। ଅଜା, ତମର ଯିଏ ନିଜ ଶଳା, ତମର କିଏ?
ହଁ। ମୋ ନିଜ ଶଳା।
ନିଜ ଶଳାଙ୍କର ସଡୁ ଯିଏ, ତାଙ୍କ ମଉସା, ତାଙ୍କ ମଉସାଙ୍କର ଭଉଣୀ ଯିଏ, ଭଉଣୀର ପୁଅ ଯିଏ, ସିଏ ଯାହାକୁ ବାହା ହେଇଛି ମୁଁ ତାରି ଶଳା।
ଆଚ୍ଛା, ହଁ, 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 ଦଧିଆ ଭାଇନା ପା?
ହଁ।
ହଁ, ଦଧିଆ ଭାଇନା ପୁଅ ପା ତୁମେ?
ତାମାନେ ତମେ ମୋର ଅଜା ହେଲ ନା ନାଇଁ?
ଆରେ ତମେ ଆରେ ବାବୁ, ତମେ
ମୁଁ କଣ ପର ଲୋକ? ଏଇଟା ମୋ ଭଉଣୀ।
ଆରେ ବାବୁ ଶୁଣ, ତୁମେ ଗୋଟେ ବଡ ପିଲା, ପ୍ରାପ୍ତ ବୟସ୍କ, ଭାଇ ଭଉଣୀ ବି ଏମିତି ହଉନଥିବେ ତମେ ଯେମିତି ହଉଛ। ଏଇଟା ଗୋଟେ ଭଲ କଥା ନୁହଁ।
ଭାଇ ଭଉଣୀଙ୍କ ଠାରୁ ଅଧିକା ହବାଟା କଣ ଭଲ ନା ଖରାପ?
ନା, ଅଧିକା ସବୁବେଳେ ଇଏ ଖରାପ।
ଖରାପ।
ତମେ ଅଧିକା, ତମେ ଆସିଛ ପାଠ ପଢିଲା ପିଲା, ଚାକିରି ଲକ୍ଷ୍ୟରେ ଆସିଛ, ଯଦି ଚାକିରି ନ ହଉଛି ବେପାର ଗୋଟା
Too much of bad is anything ନା, sorry, too much of anything is bad. ମୁଁ ଜାଣୁଛି ଆଜ୍ଞା, କିନ୍ତୁ ଗୋଟେ କଥା ମୋତେ ଆଜି ମୁଁ ସାର ଲାଗିଲା। ଆମ ସଂସ୍କୃତି, ଆମ ପରମ୍ପରା କହେ ଅତିଥି ଦେବ ଭବ, ଅତିଥି।
ଇରେ, ସେଇ କଥା ପାଇଁ, ସେଇ ପଦିକ କଥା ପାଇଁ ମୁଁ କିଛି ମୁହଁ ଖୋଲୁ ନଥିଲି। ଶନିବାରରୁ ଆସିଲଣି।
ଆଜି କଣଟା ଅସୁବିଧା କରିଦେଲି ମୁଁ?
ମୋଠୁ 1500 ଟଙ୍କା ନେଲଣି।
ମାନେ ବଲଟା ମୁଁ ଆକୁ ଫିଙ୍ଗିଲି ରୁମୁକିକି, ସେ ଧରି ପାଇଲେନି, ଆପଣଙ୍କ ପାଖରେ ଆସିକି ଅଣ୍ଟାରେ ବାଜିଗଲା ବୋଲି ଆପଣ ରାଗିଲେ ତ?
ଆରେ ନା, ସେ କଥା ନୁହଁ। ସଞ୍ଜ ବେଳଟାରେ ତମେ ପାଠ ନ ପଢିକି ତମେ ଏଠି ବସି ଖେଳିବ, ତମର ଭବିଷ୍ୟତ କଣ ଆଉ?
ସନ୍ଧ୍ୟାବେଳେ ପାଠ ପଢନ୍ତି। ଆପଣ ଶିକ୍ଷିତ ଲୋକ, ଆପଣ କହୁଛନ୍ତି ସନ୍ଧ୍ୟାବେଳେ ଶୋଇବା କଥା ନୁହେଁ, ପାଠ ପଢିବା କଥା ନୁହଁ। ସନ୍ଧ୍ୟାବେଳେ ହଉଛି ପ୍ରେୟାର ଟାଇମ୍, ଖେଳ ଟାଇମ୍।
ବାପା, ଆପଣ କୁହନ୍ତୁ। ଆପଣ କୁହନ୍ତୁ।
ପ୍ରେୟାର କରୁଛନ୍ତି କି?
ହଁ।
ଟିଭି ଲଗେଇ ବସି ଫ୍ୟାସନ ଚ୍ୟାନେଲ ଦେଖାଉଛି।
ଫ୍ୟାସନ ଟାଇମ୍ ତ ପ୍ରେୟାର। ଆଜିକାଲି ଦିନରେ ଯାହା କଲେ ପ୍ରାପ୍ତି ହୁଏ ତାହାକୁ ପ୍ରାର୍ଥନା କହନ୍ତି।
ବାବା,
ତାର ପରୀକ୍ଷା, ସେ ପାଠ କଣ ପଢିବ?
ବାବା ଶୁଣ।
ତାର ପରୀକ୍ଷା କେବେ?
ଆରେ ପରୀକ୍ଷା
ଆଉ ମାସେ ଖଣ୍ଡେ ଅଛି।
ମୋର ପରା ପରୀକ୍ଷା ପରଦିନ।
ମାସେ 2 ମାସ ପରେ।
ଆଚ୍ଛା, ତୁମେ ବାବୁ ଆକୁ ଆଇରନ୍ ଫାଇରନ୍ କରିବାକୁ କାହିଁ ଦଉଛ କହିଲ?
ମନ ବଲ ଖେଳୁଛନ୍ତି।
ତୁମେ ନିଜେ ଟିକେ ଆଇରନ୍ କରୁନା।
ମାନେ ତମ ନାଁରେ ବହୁତ, ମାନେ ତମେ ଆମ ଉପରେ ବୋଝ ହେଇଗଲଣି ବାବୁ। ତମେ ଯାଅ, ଶୁଣ, ଯଦି ତମ ପରୀକ୍ଷା ଘୁଞ୍ଚୁଛି ତମେ ଘରକୁ ଯାଅ।
ଇଏ ଯଦି ଇଏ ଯଦି ମୋ ଛୁଆ ଭଉଣୀ, ସିଏ କଣ?
ତମେ ବେପାର ଗୋଟା
ଭଉଣୀ ହଉ।
ଆଇରନ୍ କରା କେବେ ଶିଖିବ ସିଏ?
ଜାଣିନି କି ତୁମେ କଣ?
ବସିକି ତାକୁ ଶିଖେଇଲି ମୁଁ, ଏଇଟାକୁ ଘସ।
ନା, ଏମିତି ଗାଳି କରି କଣ ଶିଖାନ୍ତି? ମୋ ବାବା ବି ଦିନେ ମତେ ଗାଳି କରିନାହାନ୍ତି।
ତ ବାପା ଗାଳି କରିନି ବୋଲି, ମା ନାହିଁ ବୋଲି ତ ମା ମାରିଥାନ୍ତା।
କାହିଁକି?
ସଣ୍ଠଣା କିଏ ଶିଖାଏ? ଶଳା ମା ଛେଉଣ୍ଡ ଛୁଆ ତୁ, ଜେଜେମା ଛେଉଣ୍ଡ, ତୁ ଶିଖେଇବ କିଏ?
ହଁ, ହେଲା ଯେ।
ମୋ ଘରେ ମା ଅଛି।
ଆରେ ଏଇଟା ଜେଜେ ଅଛି, ମୁଁ ଅଛି, ଛେଉଣ୍ଡ ବୋଲି କଣ ତମେ ଦାଣ୍ଡ ପଟେ ପଶି ଆସିବ, ରହିଯିବ, ଆଉ ଯିବ ନାହିଁ?
କାନ୍ଦି ପକଉଛନ୍ତି। ହୁଁ।
କଣ?
ଭାରି ଜୋର ବାଧିଗଲା।
ଏଇ, ବସ ତୁ। ଆକୁ ଆଗ ବାଡେଇଲେ ବାପା।
ଆବେ, ଇଏ ପେଖାନା କାନ୍ଦ କାନ୍ଦୁଛି, ତୁ କଣ ନୁହ ପୋଛୁଛୁ? ହେଁ?
ନିଅ ନିଅ, ଏଇ ଗଜିରେ ପୋଛି ପକା, ନିଅ।
ସେ ସିପୁନିକୁ ଆଗ ବାଡେଇଲେ।
ଇଏ ବାବା।
ହଁ, ନିଜ ଗଜିରେ ପୋଛ।
ନାଇଁ, ମୋ ଗଞ୍ଜି ମୁଁ ପୋଛିବି।
ଆଉ
ବାବା, କଣ ମୁଁ କିଛି ତମ ଭଲ କଥା କହୁଛି ତମ ପାଇଁ।
ଗାମୁଛା ଦେମି।
ତମେ ଚାକିରିକି ଗୋଟେକୁ ଅନେଇକି ବସିକି ଜଣଙ୍କ ଘରେ ରହିବ? ଆଜି ମୋ ପିଲା ଛୁଆ ଥିଲେ ବି ଯଦି କାହା ଘରୁ ଯାଇଥାନ୍ତେ, ମୁଁ ତାକୁ ଟଙ୍କା 2000 ତା ହାତରେ ଦେଇଥାନ୍ତି। ତମେ ଟୋଟାଲ 15 ଟଙ୍କା ନେଇ ଗାଁରୁ କୋଉଠି ତମେ ମୋଠୁ ବା 1500 ଟଙ୍କା ନେଇଗଲଣି।
ମୁଁ କଣ ଦେଇନାହିଁ? ପରଦିନ ଇଏ ଯୋଉ ମାଛ କିଣିବା ନେଇଗଲା, କହିଲା ମୋ ପାଖରେ ବାପା ନାହାନ୍ତି, ଆପଣ ନଥିଲେ, କହିଲା ବାବୁ ନାହାନ୍ତି ଆଉ ମୋ ପାଖରେ 80 ଟଙ୍କା ଅଛି, ମାଛ କିଲୋ କହୁଛି 180 ଟଙ୍କା, 100 ଟଙ୍କା ମୁଁ ଦେଇ ଦେଇଥାନ୍ତି। ସାଙ୍ଗେ ସାଙ୍ଗେ ଇଏ ମନା କଲା, କହିଲା ନା ତମେ କାହିଁ ଦବ?
ଆଁ?
କଣ ତମେ କଣ 180 ଟଙ୍କାର ମାଛ ଖାଇବ? ଆମେ ସମସ୍ତେ ଖାଇବା। ଜେଜେ ଦଉ, ଜେଜେ ଦେଇଦେଲେ ଆଉ 100 ଟଙ୍କା, 180 ଟଙ୍କା ମିଶେଇକି ସେ ନେଇଗଲା, ମୁଁ କଣ ଦେଇନି?
ଆରେ ମାଛ ପାଇଁ ଦେଲା ନା ତାକୁ ମାଗିଥିଲା।
କଣ ହେଇଛି ବାବା? ଏ ବାବା, ବାବା।
ଖାଲି ତ କାନ୍ଦି ପକଉଛନ୍ତି ଆଉ।
ଶୁଣ ଶୁଣ ଶୁଣ, ମୋ କଥା ଟିକେ ଭଲରେ ଶୁଣ। ମୁଁ ତମକୁ ବସ ସେଇଠି।
ତୁ ବସ।
ସେଇଠି ବସ।
ପ୍ରେମ ଗଳୁଛି କି ତୋର?
ତୁ ଏପଟକୁ ଆସିଲୁ।
ଭାଇ ଭଉଣୀ ଭିତରେ ଆପଣ ଇଣ୍ଟରଫିୟର କରୁଛନ୍ତି।
ନା, ଶୁଣ।
ଏମିତି ପ୍ରେମ ଗଳିଆ ମୁଁ କେବେ ଦେଖିନଥିଲି।
ଆମ ସଂସାର ମୁଁ ଚଳଉଛି, ମୁଁ ଜାଣିଛି କେତେ କଷ୍ଟ କଣ। ତମେ ଆଜି ମାଛ ଖାଇବି, ଦେଶୀ ମାଛ ଦରକାର, ମଟନ ନହେଲେ ସେ କି ପିସ୍ କହିଲ ତାକୁ ସବୁ କିମା ପିସ୍ ନେଇକି କଣ୍ଟା ରହିବନି।
କିମା, କିମା। ବୋନଲେସ୍, ମାନେ କଣ୍ଟା ରହିବନି। କେବଳ ଖାଲି ମାଂସ ଗୁଡାକୁ ଚାଞ୍ଚିକି କଣ୍ଟାରୁ କେବଳ ସେଇଗୁଡା ମୁଁ ଖାଏ।
ମୁଁ ବାବା ଆଜି ପର୍ଯ୍ୟନ୍ତ ମନା କରି କେବେ କରିନାହିଁ। ଆଜି ମନା କଲି ତାକୁ, କହିଲା କଣ ସେ କାଜୁ ଗୋଟା ଦେଇକି ପନିର କର।
କାଜୁ
ଆଜ୍ଞା।
ଖାଇଛନ୍ତି ଆପଣ କେତେବେଳେ?
ଆମର
ଆପଣ ଦିଆଦିରେ ବାପ ଦିଆଦିରେ କିଏ ଖାଇଛନ୍ତି?
ନା, ମୋ କହିବା କଥା ଯେ ତୁମେ ନିଜେ ରୋଜଗାର କର, ନିଜ ପଇସାରେ ଚିକେନ ଖାଅ, ମଟନ ଖାଅ, କାଜୁ ଦେଇକି ଖାଅ, ନବରତ୍ନ ଖାଅ, ସେଥିରେ ମୋର କିଛି କହିବାର ନାହିଁ।
ଖାଇକି ଦେଖନ୍ତୁ ମୋ ବାହାନା
କିନ୍ତୁ ମୋ ପଇସାରେ ତୁମେ କାହିଁକି ଖାଇବ? ତୁମକୁ ଲାଜ ଲାଗିବା ଦରକାର। ତୁମେ ଜଣେ ଯୁବକ, ମାଗିକି ଖାଉଛ, ଏ ଭିକାରୀପଣ କଣ? ତୁମେ ଯେତିକି ଅଛି ସେତିକିରେ ଚଳିବ। ତୁମ ବାପା କେବେ ଏକଥା ତମକୁ ଶିଖେଇ ନଥିବେ। ଇଏ କୋଉଠୁ ଶିଖିଲ ତମେ?
ବାପା ଭଲ।
ଆଜି ରାତିରେ ରୁଟି କ୍ଷୀର ସନ୍ତୁଳା ଆମେ ଯାହା ଖାଇବୁ ସିଏ ସେଇଆ ଖାଇବ।
ଆଜ୍ଞା।
ବାପା, ଏ ସମ୍ପର୍କ କଥା ନୁହଁ, ତାକୁ ପଚାରନ୍ତୁ ତାର ଲକ୍ଷ୍ୟ କଣ, ଗୋଟେ ଯୁବକ କଣ କରିବ। କିଛି ହେଲେ କାମ କରୁ, ପର ପିଠିରେ ନାଉ ନ ହଉ, ତାକୁ ସେଇ କଥା ବୁଝାନ୍ତୁ। ଆଉ କିଛି ଭାବୁଛି ନା ଖାଲି ଚାକିରି କରିବି?
ତମେ କଣ କରୁଛ? ସରି, ଆପଣ କଣ କରୁଛନ୍ତି ଆଜ୍ଞା?
ନା, ତମେ କହୁନ।
ନା, ଆପଣ କଣ ଆପଣ କଣ କରୁଛନ୍ତି?
ତମେ ଆଉ 5 ଦିନ ଗଲେ ତୁ କହିବ। ତୁମେ କଣ?
ଆପଣ କଣ କରୁଛନ୍ତି?
ରାଗିକିରି ଆପଣ?
କଣ କରୁଛି ମାନେ?
ଆପଣ କଣ କରୁଛନ୍ତି?
ମୁଁ ଦିନ ରାତି ମେହନତ କରୁଛି, ଉଠା ଜଳସେଚନରେ ଚାକିରି କରୁଛି।
କୋଉଠି? କୋଉଠି?
ଭୁବନେଶ୍ୱରରେ ଚାକିରି କରୁଛି ମୁଁ।
କାହାର?
ସରକାରଙ୍କର।
ସରକାର ପିଠିରେ ନାଉ ହେଇନ ତମେ?
ଆରେ ନା, ମୁଁ ଖଟୁଛି ନା।
ଇଏ ତମ ବାପ, ସିଏ ତ ଶଳା ରିଟାୟାର୍ଡ କରିଗଲାଣି ବୁଢା। ଆପଣ ଖରାପ ଭାବିବେନି, ମୁଁ ଦିହକୁ ନେବେନି, ମୁଁ ଯାହା କହୁଛି ବୁଝନ୍ତୁ। ଇଏ ତ ବୁଢା ରିଟାୟାର୍ଡ ହେଇଗଲାଣି, ଚଳୁଛି କେମିତି?
ଚଳୁଛି କେମିତି ମାନେ? ତାଙ୍କ ସମୟରେ ସିଏ ଚଳଉଥିଲେ, ଆମକୁ ବଡେଇ କୁଡେଇ ବଡ କରିଛନ୍ତି, ତାଙ୍କ ପେନସନ ପଇସା ବି ଆମ
ସେତେବେଳେ ତାଙ୍କ ପିଠିରେ ତମେ ନାଉ ହେଇଛ, ଏବେ ସିଏ ତମ ପିଠିରେ ନାଉ ହଉଛନ୍ତି।
ତମେ ଯାଉନ, ତୁମେ ସେ କଣ ମାଧବ ନା କଣ ତା ନା?
ଦଧିଆ ନା।
ଦଧିଆ ପିଠେ ନାଉ ହବ? ଏଠି କାହିଁ ଆସୁଛ 7 ଦିନ ହେଲା ବସୁଛ?
ଦଧିଆ ଦଧିଆ ଥିଲେ ମୁଁ ନାଉ ହେଇଥାନ୍ତି।
କି ଶଳା ଏଇ
ଶଳା ଚାଲିଗଲା ଦଧିଆ, ମତେ ଅଧା ବାଟରେ ବସେଇ ଦେଇକି। ସେ ଦଧିଆ ମତେ ଦୁଧ ସାଗରରେ ବସେଇ ଦେଇ ଚାଲିଗଲା। ସରି, ଇଏ ଲୁହ ସାଗରରେ ବସେଇ ଦେଇ ମତେ ଚାଲିଗଲା। ଶଳା ନା ଦଧିଆ, ଶଳା ତା ନା ଲୁହିଆ ହବା କଥା, ଲୁହ ସାଗରରେ ବସେଇ ଦେଇକି ମତେ ଚାଲିଗଲା।
ଏବେ କାନ୍ଦୁଛ କାହିଁକି?
ଆରେ ବାବୁ, ଯାହାର ଯିଏ ଚାଲି ଯାଉଛନ୍ତି କଣ ସେମାନେ କାମ ଧନ୍ଦା କରୁନା?
ଯାହା ହବା କଥା ହେଇଛି।
ତମେ ଆଉ କଣ କିଛି ଭାବନା ନାହିଁ? ଖାଲି ଆସିବ, କାହା ଘରେ ରହିବ, ଖାଇବ, ପିଇବ।
ଚାକିରି କରି ମୁଁ।
ସେ କରୁନା।
ଚାକିରି ଛାଡ଼ିଲେ ଯୋଉ ଚାକିରି ନ ମିଳିଲା କଣ କରିବ?
ଏ? ଚାକିରି କରିବି ମୁଁ, ବୁଢା ହେଲା ଯାଏ ମୁଁ ଚାକିରି ପାଇଁ ଚେଷ୍ଟା କରିବି। ମୁଁ ଚେଷ୍ଟା କରିବି।
ନା ନା ନା, ର ସେଇଠି ଫେରା ଯା। ପାଣି ଆମେ ଯାହା ଖାଇବୁ ତା ଛଡା ଆଉ ଦ୍ୱିତୀୟ ଜିନିଷ ଦବୁ ନାହିଁ।
ପିଉ ସେ।
କାଲି ସକାଳେ ମୁଁ ଅଫିସ ବାହାରିଲା ପୂର୍ବରୁ ୟା ଲୁଗା ପଡା, ଜୋତା, ବଲ୍ କିଛି ମୁଁ ଦେଖିବି ନାହିଁ, ୟା ମୁହଁ ଦେଖିବି ନାହିଁ।
ସେ ଯା କରିକି ଆଣିଛି।
ନା ନା ନା, ଆପଣ ବେଶୀ କଣ ସମ୍ପର୍କ ମୁଁ ଜାଣିନି, ଆଣି ପୁରେଇଲେ ଯେ ଗୋଟେ ପିଲାର କିଛି ନାହିଁ, ଚାକିରି କରିବି ବୋଲି 7 ଦିନ ବସି ଖାଉଛି।
ମଝି ପେପରଟା ଯୋଉ ମଝିରେ ଗୋଟେ ଏଡିସନାଲ ଆଡଭର୍ଟାଇଜ ପେପର ଥିବ, ସେଇଟା ମତେ ଦେଲେ। ସେଇ ପେପରରେ ଗୋଟେ ମଝିରେ ଦେଖନ୍ତୁ, ଖାଲି ପେପରଟେ ଥିବ।
ଆରେ ବାବୁ, ତମକୁ ମୁଁ ନିଅ, ପୁରା ଖବର କାଗଜ ପଢ।
ନା, ସିଙ୍ଗଲ ପେଜ ଗୋଟେ ଥିବ ଦେଖିଲେ।
ଦେ ତାକୁ ଚା ଦେ, ଦେ।
ନା, ହଁ।
ଦେ ତାକୁ ଚା ଦେ।
ନା, ମୁଁ ପିଇବି ନା। ନା।
ନା, ପିଅ, ପିଅ।
ନା। ନା, ମୁଁ ଏତେ କୁକୁର ବୋଲି ଭାବିଲେ ମତେ ଆପଣ? ନା।
ନଉନା।
ଏ ଇଏ ରୁମୁକି।
ସେ ପାଠ ପଢୁଛି।
ଗୋଟେ ପେପର ଆଣିଲୁ ନା, ଏ ସରି, ସୂତା। ହଁ।
ନିଅନ୍ତୁ।
ନା ନା।
ତୁ ପାଠ ପଢ।
ନା, ଗାମୁଛା ଦେ। ହଁ, ଗାମୁଛାଟା ଦେ।
ଯା।
ମୁଁ ଗାମୁଛା।
ଗାମ, ହଁ।
ତୁ ମାଡ଼ ଖାଇବୁ, ନହେଲେ ତତେ ହଷ୍ଟେଲକୁ ପଠେଇବି, ହେଲା?
ହଷ୍ଟେଲ ଗଲେ ତ ଆହୁରି ବାତେରା ମତେ ଲାଗିଲାଣି।
ଏଇଟା ଦେଲୁ।
ଇଏ କଣ?
ଯାହା କହିବେ କୁହନ୍ତୁ, ମୁଁ କିନ୍ତୁ ଇଣ୍ଟରଭ୍ୟୁ ନଦେଲେ ସେ ଏଠୁ ଯିବି ନାହିଁ।
କେବେ ତୁମ ଇଣ୍ଟରଭ୍ୟୁ?
ମୁଁ କାଗଜରେ ମୋ ମୁହଁ ଲୁଚେଇକି ରଖିଲି। ଆପଣ ଯୋଉଦିନ ମତେ କହିବେ ଯା ବୋଲି, ମୁଁ ସେଇଦିନ ଯିବି।
ଏ କେଡେ ବେଇଆଟା ଲୁଚିଛି ନା ଗୋଡ ଦିଟା ଦିଶୁଛି। କିରେ ବାବୁ, ମୁହଁ ଲୁଚେଇଲେ କଣ ହବ? ତୁମେ ଯେ ଲଜ୍ଜାହୀନ, ତୁମେ ଆସି ପର ଘରେ ପଡିକି ରହିକି ଖାଉଛ, ସେଥିରେ ହାକିମାତି କରୁଛ।
ଟୋଟାଲ ପେପର ଦିଅ।
ନିଅ, ଟୋଟାଲ ପେପର ନିଅ। କିନ୍ତୁ କାଲି ସକାଳୁ ବାହାର।
ଗୋଡ଼ ଦିଟା ଲୁଚେଇବାକୁ ପଡିବ। ସୂତା ଆଣରେ, ସୂତା ଆଣରେ, ଟୋଟାଲି ସିଲେଇ ସୂତା ଆଣ।
ଏଇଟା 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 ବାନ୍ଧି ଦିଅ ସବୁଆଡେ।
ହଁ।
ଗୋଟେ କାମ କରିବୁ ହରେକୃଷ୍ଣ।
ଆଜ୍ଞା।
କାଲି ସକାଳେ
ଇଏ କଣ?
ଗୋଡ଼ ଦିଟା ବି ଦେଖାଯିବନି।
ଏକୁ ନେଇଯିବୁ।
ଇଣ୍ଟରଭ୍ୟୁ କୋଉ ଦିନ?
ର ର ବାପା।
ମୁଁ ସେତିକି ଯଦି ଜାଣିଥାନ୍ତି ତମ ଘରେ ମୁଁ କଣ ବେହିଆ କୁକୁର ଜୋକ?
ବାପା।
ମୁଁ କଣ କୁକୁର ତମ ଘରେ ପଟେଇକି ରହିଛି ମୁଁ?
କଣ ପାଇଁ ରହିଛ?
ପାଠ ପଢିବାକୁ।
ପନିର ଟିକେ ଖାଇବା ନେଇ କହିଲି କାଜୁ ମିଶେଇକି, ମତେ ସେଇଥିପାଇଁ ଗାଳି ଦଉଛ ତମେ।
ଶୁଣ, ଏତେ କଥା ନାହିଁ।
ଗାଳି ଦଉନି, କହିବା କଥା।
ତୁମେ କଣ, ମୁଁ ତମକୁ ପଚାରୁଛି ଯେ ଚାକିରି କି ଅନେଇକି ତମେ ଏଠି କଣ ମାସ ମାସ ଧରିକି ପଡିକି ରହିଥିବ? ତମେ ଯାଇ ଗୋଟେ ବେପାର କରୁନ, ଅଲଗା କିଛି କଥା କରୁନ।
ମାସ ଆଜ୍ଞା କେତେ ଦିନ? ମାସ ଆଜ୍ଞା କେତେ ଦିନ?
30 ଦିନ।
ହରଣ ଦୁଇ କେଲେ କେତେ? ହରଣ ଛୋଟଲୁ, 30 ହରଣ ଦୁଇ କେତେ?
15।
15 ହରଣ ଦୁଇ କେତେ?
ଆସେନି।
ହଉ ଶୁଣ, ମୁଁ
15 ହରଣ ଦୁଇ କେତେ? ତୋ ଶିକ୍ଷା ନାହିଁ, ତତେ କଣ କହିବି? ହଁ।
ପାଠ ପଢ।
15କୁ ଅଧା କଲେ କେତେ ପଡୁଛି?
7 ଅଧେ।
ମୁଁ କେତେ ଦିନ ରହିଛି ତମ ଘରେ?
ଆଉ 7 ଦିନ ଉପରେ ରହିଲାଣି।
8 ଦିନ।
ବାଧିଗଲା ତମକୁ? ମାନେ ଗୋଟେ ମାସର ହରଣ ଚାରି ମୁଁ ତମ ଘରେ ରହିଛି।
ଆଜିକା 8 ଦିନ।
ଇଏ ପିଲା ସୁଧୁରିବ ନାହିଁ।
ନାଇଁ, ମୁଁ କହିବା କଥା ରୁହ।
ହେଲା। ଶୁଣ ହରେକୃଷ୍ଣ।
ଆଜ୍ଞା।
ଫାଇନାଲ କଥା ମୁଁ କହିଦଉଛି, ଫାଇନାଲ କଥା କହୁଛି, କାଲି ୟାକୁ ଗୋଟେ ବସ୍ତାରେ ଭର୍ତ୍ତି କରିବୁ, ନେଇକି ଆନ୍ଧ୍ର ଟ୍ରକ୍, ଆଳୁ ଟ୍ରକ୍ କି ପିଆଜ ଟ୍ରକ୍ ଯାଉଥିବ, ତା ଉପରେ ପକେଇଦବୁ, ଯେମିତି ଓଡିଶାକୁ ବାଟ ପାଇବନି ଏଟା।
ସେଇଆ ତ ଦରକାର ଆଉ।
କଣ କହୁଛି?
ତମ ରିଟାୟାର୍ଡ କେତେ ବର୍ଷ ହେଲା ହେଲାଣି?
ମତେ ହେଲାଣି 6-7 ବର୍ଷ ହେଲାଣି ରିଟାୟାର୍ଡ।
ମତେ ଯଦି 7 ଦିନ ସହ୍ୟ କରିପାରୁନାହାନ୍ତି, ତମ ବାବଦକୁ ଇଏ ତାରିଣୀ ପାଖରେ ମାନସିକ କରୁଥିବ ବୁଢା ମରିଯାଉ।
କେମିତି କରିବି?
ମତେ 7 ଦିନ ଖାଇବା ଆମର ଅଲଗା କଥା।
କଣ ଫୁସୁର ଫୁସୁର ହଉଛି?
ବୁଢା ବାବୁଙ୍କୁ ମତଉଛନ୍ତି।
7 ଦିନ ଯଦି ମତେ ଖାଇବା ଦେଇ, ଖାଇବା ଲାଗି ଦବା ଲାଗି ତମ ପୁଅ ଫଟୁଛି, ମୁଁ ତମକୁ କେମିତି 6 ବର୍ଷ ସେ ଦବ? ବା ଥରେ ଭାବ ଥରେ। ନା ନା, କହୁନୁ,
ସେ ଯାହା ତୁ ମୁଁ କହିବା କଥା ଶୁଣ।
ବାବୁ, ବୁଢାଙ୍କୁ ମତଉଛନ୍ତି।
ବାବୁ, ତୁମେ ରୁହ।
ସେ କଣ କହୁଛି କହୁ, ମୁଁ ତା କଥା ସକାଳେ ବୁଝୁଛି। କାଲି ଛୁଟି ନେଇଯିବି।
କାମ କରିବାକୁ ଚେଷ୍ଟା କରୁନା।
ତାକୁ ବିଦା କରିବି।
କି ଇଣ୍ଟରଭ୍ୟୁ ପାଇଁ ପାଠ ପାଠ ପଢାପଢି କରୁନା।
ମୁଁ କଣ କରୁଛି? ମୁଁ ପରା ଖାଲିଟାରେ ବସି ପାରିବି ନାହିଁ।
ଆଉ କଣ କରୁଛୁ?
ନା। ମୁଁ ସେଇଥିପାଇଁ ଝିଅ ସହିତ ଖେଳୁଥିଲି, ଇଏ ସେ ଝିଅ ସହିତ ଖେଳୁଥିଲି।
ଆରେ ପାଠ ପଢିବାକୁ ମୁଁ ବଲ୍ ଫିଙ୍ଗା କଣ ଇଣ୍ଟରଭ୍ୟୁ ପଡିବ?
ବଲ୍ ଫିଙ୍ଗା ଫିଙ୍ଗି। ଆଉ ଦୁନିଆଟା ବଲ୍ ଭଳିଆ, ପୃଥିବୀଟା ବଲ୍ ଭଳିଆ, ଯୋଉଠୁ ଆରମ୍ଭ ହେଇଛି ଦିନେ ଏଇଠି ସରିବ। ଆଜି ମୁଁ ଚାକିରି ପାଇନାହିଁ, ତମେ ମୋତେ କୁକୁର ମାଙ୍କଡ଼ ଭଳିଆ ବ୍ୟବହାର କରୁଛ। କାଲି ମୁଁ ଯଦି ଓଏସ୍ଟେ ହେଇଯିବି, ବ୍ୟାଙ୍କରେ ପିଓଟେ ହେଇଯିବି, ତମେ ଯେତେବେଳେ ଖାତା ଖୋଲିବା ନେଇ ମୋ ପାଖକୁ ଯିବ, ସେତେବେଳେ ମୁଁ ଖୋଲିଦେବି ତମର। ସେତେବେଳେ ତମେ କହିବ, ରେ ବାପାରେ, ତୁ ମୋ ଘରେ 7 ଦିନ ଖାଇଥିଲୁ। ଏବେ ଯୋଉ 7 ଦିନ ଖିଆଟାକୁ ତମେ ବୋଲି ଭାବୁଛ, ସେତେବେଳେ ମୋ ଗୋଡ଼ ତଳେ ଯାଇକି ପଡ଼ିବ ତମେ।
ବାବୁ, ମତେ ଗୋଟେ ପ୍ରଶ୍ନର ଉତ୍ତର ଦେଲ। ଗୋଟେ ପ୍ରଶ୍ନଟେ ପଡିଛି ତମର।
ବଲଟା କୁଆଡ଼େ ହେଲା?
ଇଣ୍ଟରଭ୍ୟୁରେ।
ରଖିଦିଏ।
ଗୋଟେ ବର୍ଗ କ୍ଷେତ୍ର ଅଛି।
ବଲ ଆଣୁ, ଯା ବଲ ଆଣୁ। ହଁ।
ଗୋଟେ ବର୍ଗ କ୍ଷେତ୍ର ଅଛି।
ଯାହାର ବର୍ଗ ଦୈର୍ଘ୍ୟ ଯେତିକି, ପ୍ରସ୍ଥ ସେତିକି, ତାହାକୁ ବର୍ଗକ୍ଷେତ୍ର କୁହାଯାଏ।
ବର୍ଗକ୍ଷେତ୍ର କୁହାଯାଏ। 4 ସେଣ୍ଟିମିଟର ବାହୁ ସେ ବର୍ଗକ୍ଷେତ୍ରର ସବୁ ଯାକ 4 ସେଣ୍ଟିମିଟର। ତ 4ରେ 4, 4 ସେଣ୍ଟିମିଟର ବାହୁ ଥିବା ବର୍ଗକ୍ଷେତ୍ରଟିଏ, ତାକୁ ତୁମେ 1 ସେଣ୍ଟିମିଟର ବର୍ଗକ୍ଷେତ୍ରରେ ଭାଗ କଲେ କେତୋଟି ବର୍ଗକ୍ଷେତ୍ର ହବ?
ଚାରିଟା।
ବାহ!
ଚାରିଟା।
ପକା, ଗାର ପକେଇକି ଦେଖ, ଦେଖ, ଲେଖ। ଇଏ କାଳେ ଇଣ୍ଟରଭ୍ୟୁ।
ଏଇଟା ହେଲା 4, ଏଇଟା ହେଲା 4। ମାନେ ଏପଟେ 4 4 କଲେ ଆପଣ।
ଏକ ଏକ କରି କାଟ।
ଏପଟେ 4 4 କଲେ। 1, 2, 3, 4, 1, 2।
ସେଇ ଯୋଉ ଛୋଟ ବର୍ଗକ୍ଷେତ୍ର ବାହାରିଲା, ତାର ବାହୁ କେତେ?
1।
1 ସେଣ୍ଟିମିଟର। ଚାରି ଭାଗ କଲ, କେଇଟା ହେଲା ଗଣିଲ?
16ଟା।
ଏବେ ପଳାଅ, ରାତିରେ ପଳାଅ।
କି ପାଠ?
ଷ୍ଟେସନରେ ଶୋଇବ, ତାପରେ ଟ୍ରେନ ଧରିକି ପଳେଇବ।
ଆମର ଖାଇବା
ଏଇଟା ତ ମୁଁ କହିବିନି।
ଇଏ ପୁଣି ଆଇଏଏସ୍ ଓଏସ୍ ହେବେ। ଯଦି ତମକୁ ସେଠି ପଚାରିଲେ ଯେ କୋଉ ଗାଡି ଚାଲେ ନାହିଁ?
ଅଗାଡି, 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 ଅଗାଡି।
ବା ବା।
ଅଗାଡି।
ଚମତ୍କାର ପ୍ରେଜେନ୍ସ ଅଫ ମାଇଣ୍ଡ। ଇଏ ଜିଲ୍ଲା ସମ୍ଭାଳିବେ?
କୋଉ ଲାଇଟ୍ ଜଳେ ନାହିଁ?
ଅୟ ବାବୁ, ବା।
Sunlight, sunlight.
ବା ବା ବା।
କୋଉ ନାଳରେ ପାଣି ନାହିଁ? ଢେଙ୍କାନାଳ।
ବା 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 ବା।
ଆଉ?
ଏକୁ ନେଇକି ତମେ ଜିଲ୍ଲା ସମ୍ଭାଳିବ, ଆଇଏଏସ୍ ଅଫିସର, କଲେକ୍ଟର ହବ ବା ହେଲେ ପିଲାଟେ ସମ୍ଭାଳି ପାରିବ ନାହିଁ। ଯାଅ ଯାଅ ଯାଅ, ତମ ବିଦ୍ୟା ବୁଦ୍ଧି ବହୁତ ହେଲା।
ପାଠ ପଢାପଢି କର ଟିକେ।
ଇରେ, ମୁଁ ତାକୁ ପଚାରିବାକୁ ସମୟ ପାଇନି ଇଏ କଣ ପାଠ ପଢିଛି କଣ ନାହିଁ।
ନାଇଁ, ପାଠ ତ ଜମା ପଢୁନାହାନ୍ତି, ବଲ୍ ଧରି ଖାଲି ବୁଲୁଛନ୍ତି।
ଦିନ ଆସିବ।
କଣ ଆସିବ ଦିନ? କଣ ଆସିବ ଦିନ ଆସିବ? ଆଉ କୋଉ ଗୁଣ ଅଛି ତମର?
ଏଇ ନୀର ପଣ୍ଡା, ଶ୍ରୀ ଶ୍ରୀ ନିରଞ୍ଜନ ପଣ୍ଡା, ଦିନ ଆସିବ, ଆପଣଙ୍କୁ ଦେଖେଇବ।
କଣ ଯାତ୍ରା ଆର୍ଟିଷ୍ଟ ହବ ନା କଣ?
ନା।
ଆଉ ଏମିତି ଜୋନ୍ ଚେଞ୍ଜ କରିଗଲ?
ଆଇଏଏସ୍ ହେଇକି ଦେଖେଇବି ମୁଁ, ଓଏଏସ୍ ହେଇକି ଦେଖେଇବି ମୁଁ।
ନୀର, ଶୁଣ, ତୁ ଗୋଟେ ଛୋଟ ପିଲାଟା, ତତେ ଗୋଟାଏ କଥା କହୁଛି, ଲେଖିକି ରଖ। ଦେ ତାକୁ କଲମ ଦେ। ଯଦି ତୁ କଲେକ୍ଟର ଅଫିସର ଗୋଟେ କିରାଣୀ ଚାକିରି ପାଇଗଲୁ, ଏ ମିଶ୍ର ନାଁରେ ଗୋଟେ କୁକୁର ରଖିବୁ, ତା ନାଁ ଦବୁ ଭକ୍ତି।
କାହିଁ କହିଲ?
କାହିଁକି?
କାହିଁ କହିଲ?
କାହିଁକି?
ତମକୁ ଯଦି କହିବି ମହମବତୀ ହାଲୋଜିନ୍ ଲାଇଟ୍ କେମିତି ଜଳେ, ତମର ଇଣ୍ଡିକେଟର ଜଳିବ, କାରଣ ହାଲୋଜିନ୍ ଲାଇଟ୍ ମହମବତୀ ଦେଖି ନାହିଁ।
ମୁଁ ପା କହିଲି ଗୋଟେ କିରାଣୀ ଚାକିରି।
ତମେ କଣ? ତମେ କଣ?
ମତେ କହିଲୁ।
ଶଳା ଘରେ ମତେ ଖାଇବା ନେଇକି ଦେଇକି ରଖିଛ ବୋଲି ମୋ ମୁଣ୍ଡ ଉପରେ ଚଢି ମୁଣ୍ଡ ଉପରେ ଚଢି କଥାବାର୍ତ୍ତା କରିବ।
ଯା ପଳା, କୋଉଠି ଖାଇବାକୁ ମିଳୁଛି? ଯା ପଳା, ସାଇ
ଶଳା, ଆଜି ପର୍ଯ୍ୟନ୍ତ ତମ ଘରେ ଶଳା କୋଣାର୍କ ଟିଭି, କୋଣାର୍କ ଟିଭି ରଖିଛ, ଶଳା ଚାଲୁ ନାହିଁ ବ୍ଲାକ୍ ଆଣ୍ଡ ହ୍ୱାଇଟ TV.
Bus.
Colour TV ଲଗେଇବି ମୁଁ।
ମୋର ଗୋଟେ
ଏଲସିଡି ଏଇ ସାଇଜରେ।
କଣ କରିକି ଲଗେଇବୁ? ଚୋରି କରିକି ଲଗେଇବୁ? ଏରେ ନୀର, ଚୋରି କରିକି ଲଗେଇବୁ କଲର ଟିଭି?
ର, ର, ର। ର।
ଡକାୟତି କରିବୁ, ମଣିଷ ମାରିବୁ, ବେପାର କରିବୁ, କୋଉ ବୁଦ୍ଧି ଅଛି?
ଏଲସିଡି ଟିଭି ଲଗେଇକି ମୁଁ ଘର ଭିତରେ ବସିକି ଫଡିଆ ଉପରେ ଫଡିଆ ପକେଇକି ମୁଁ ଦେଖିବି ଏଲସିଡି ଟିଭି।
ମୁଁ ଲେଖି ଦଉଛି, ତୁ ଜୀବନରେ କିଛି କରିପାରିବୁନି।
ପିଅନ, ପିଅନ।
ଆଉ ଯଦି କରିପାରିବୁ, ତେବେ ଏଇ 7 ଦିନର ଋଣ ତୁ ସୁଝି ଦବୁ।
ଆଉ 2 ଦିନ ରହିଲା ମୋର ଇଣ୍ଟରଭ୍ୟୁ। ଆଉ 2 ଦିନ ପାଇଁ ମତେ ଆପଣ ଆପଣଙ୍କର ପୁଅ କରିକି ରଖନ୍ତୁ।
ପଇସା ଦେଇ ଦଉଛି।
ପୁଅ ନହେଲେ ନାହିଁ, ଜୋଇଁ କରି ନହେଲେ ରଖନ୍ତୁ ମତେ।
କି କଥା? ଆମ ସଂସାର ଆମର, ମୁଁ ତତେ କାହିଁ ପୁଅ କରି ରଖିବି? ଏଇଟା ଗୋଟେ ନିପାରିଲା ଲୋକଟା।
ଆପଣ ପୁଅ ନାହିଁ?
ପୁଅ ନାହିଁ କି ମୁଁ ପୁଅ କରି ରଖିପାରିବିନି।
ଜୋଇଁ କରନ୍ତୁ।
ଆରେ ଜୋଇଁ କଣ? ମତେ କଣ ମୋ ଝିଅ କଣ ପୁଅ ମିଳିବେନି?
ଅଫର ନାକ ପାଖରେ ମୋର ହଲୁଛି, ଦେଖନ୍ତୁ ମୋ।
ଏଇ, ନାକ ପାଖରେ ହଲୁଛି। ବାବା ଶୁଣୁ।
ଶୁଣନ୍ତୁ, ସିଏ ଭଉଣୀ।
ନା, ନା।
ନା ନା, ଏ ରୁମୁ କି ମୋ ସାନ ଭଉଣୀ ସିଏ। ତା ସାଙ୍ଗରେ ମୁଁ କେବଳ ବଲ୍ ଖେଳିଛି, କିନ୍ତୁ କ୍ରିକେଟ ଖେଳିବି ଆସେ।
ଏ, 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 ଶୁଣୁ ଶୁଣୁ ବାପା, ଶୁଣୁ ବାପା, ମୁଁ ତତେ ଗୋଟେ କଥା କହୁଛି, ଯୋଉ ସିଆଡକୁ ଆଉ ଯାନି।
କଥାବାର୍ତ୍ତା ଠିକ ଠିକଣା ନାହିଁ। କଥାବାର୍ତ୍ତା ଠିକ।
ତୁ ଗୋଟେ ବନ୍ଧୁ ଆମର, ବନ୍ଧୁ ହେଇକି ରହ।
ଟିକେ ଖାଲି।
ହଁ?
ତତେ ଯୋଉ କାଜୁ କହିଥିଲି ପନିର ପକେଇ କରିବାନି, କରୁନୁ ତୁ?
ମୁଁ କାଜୁ କଥା।
ଆରେ ବାବୁ, ତୁମକୁ ଖାଇବା ପିଇବା ଛଡା ଆଉ କଣ କିଛି ଦେଖାଯାଉନି?
କାହିଁକି ଦେଖାଯିବ?
ଆରେ କାମ ଦାମ କିଛି କରୁନା?
We all are running for eating and fitting. ଆମେ ଗୋଟେ କଣ କାମ ଦାମ ସିନା କଲେ ଖାଇବା। ଆମେ ସିନା କାମ ନ କଲେ କେମିତି ଖାଇବା?
ଆରେ ଦୁନିଆରେ ଏତେ କାମ ଅଛି, ତମେ କରୁନା।
ତମେ ରଖିଛ ଯେ ସୁନୁ ପାମ୍ପୁଡ଼ି ଖାଇବି ମୁଁ।
ଆରେ ମୁଁ କଣ କଲି?
ତମେ ପରା 58 ଗୁଡା 60କୁ ଗଲଣି। ଆଉ 2 ବର୍ଷ ପରେ ମୁଁ ଯେତେବେଳେ ଏଲିଜିବୁଲ ହେଇଯିବି, ତାପରେ ତମେ 60 ଗୁଡା କହିବ 62, 62 ଗୁଡା 64, 64 ଗୁଡା 68।
ଆରେ ତମକୁ କଣ ଆଉ କିଛି ବାଟ ଦେଖାଯାଉନି?
କଣ ଅଛି?
ବେପାର କରୁନା।
କି ବେପାର?
କି ବେପାର କରିବି ମୁଁ?
ଡାଲି ଚାଉଳ ବେପାର ହଉ, ଲୁଗା ବେପାର ହଉ, କେତେ ବେପାର ଅଛି।
ମୋ ବାପ ଯଦି ଡାଲି ଚାଉଳ ବେପାର କରିବାର ଥିଲା ମତେ ଦୁଧିଆନ ନା, ତାହେଲେ ମତେ କାହିଁ ପାଠ ପଢଉଥିଲା ସେ? ମୁଁ ଏମଏସସି କଲା ପରେ ଯାଇକି ଡାଲି ଚାଉଳ ଦୋକାନ କରିବି, ତମେ କହୁଛ ଏ କଥା? ଡାର୍ଲିଂ ନାଇଁ, ସରି ଭଉଣୀ, ତମେ ଏ କଥା କହିପାରୁଛ?
ଏମଏସସି ପାଠ କଣ କହନ୍ତି? କୋଉ ଗାଡି ଚାଲେନି ଅଗାଡି।
ମୁଁ ଏଟା ମଜାରେ କହିଦେଲି ନା ଆଉ।
ମଜାରେ ମୁଁ କଣ ତମ ଥଟ୍ଟା? ଥଟ୍ଟା? ଦୂର ସମ୍ପର୍କୀୟ ହେଲେ ବି ତମ ବନ୍ଧୁ, ତା ବୋଲି ଥଟ୍ଟା କରିବ? ମୋ ଶଳା ସମ୍ପର୍କ।
ହଁ, ପୁଣି ଆରମ୍ଭ।
ଯାଅ ଯାଅ, ଆଉ ଡ୍ରାମା କରନି, ଯାଅ, ଯାଇ କିଛି କାମ ଧନ୍ଦା କର, ଏଠି ଆଉ ଇଏ କରନି। ଏବେ ଯାଅ। ତୁମେ ଯୋଉ ପାଲା କଲଣି, ତମକୁ ଆଉ ଗୋଟେ ମୁହୂର୍ତ୍ତ ବି ଏ ଘରେ ରଖିପାରିବିନି। ତା ଜିନିଷପତ୍ର ପ୍ୟାକ୍ କର, ତା ବିଦା କର, ଯାଅ।
ଏଇଟା ପ୍ୟାକିଂ କରିବୁ, ଚଉତିକି ରଖିବୁ, ଆଇରନ୍ ଦେଲା ଭଳିଆ।
ହଁ।
ସବୁଗୁଡ଼ା ନେଇକି ପଳେଇବା, ମୁଁ ଯାଇକି ଏମଏଲଏ କଲୋନୀରେ ରହିବି।
ଯାଅ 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 ଯାଅ, ପୁଣି ସେ ଅଟକିଲାନି, ରହିଯିବ।
ଯଦି ଚାକିରି ହେଲା ତ ଭଲ କଥା, ଚାକିରି କର।
ଯାଅ।
କେହି ମନା କରୁନାହାନ୍ତି, କର।
କିନ୍ତୁ ଆପଣ ଫର୍ଦର ଟାଇମ୍ ମୋ ପାଖକୁ ପେନସନ ପାଇଁ କି କୌଣସି କାର୍ଯ୍ୟକ୍ରମ ଅଟକିଗଲା ଇଏ ବୁଢା ତ ଗଲାଣି, ଆପଣଙ୍କର ଜୀବନରେ ବହୁତ କାମ ମୋ ପାଖରେ ପଡିବ ମୁଁ ଯଦି କଲେକ୍ଟର ହେଲି।
ନା ବା। ମୁଁ ଥରେ ଗାର ଦେଇଦେଲି ମାନେ ଡେଇଁବିନି। ତମେ ଯାଅ, ତମ ପାଖରେ ମୁଁ ମଲା ବେଳକୁ ବି ତମେ ଆସି କାନ୍ଦିବ ନାହିଁ କି ମୋ ମୁହଁରେ ନିଆଁ ଦବ ନାହିଁ। ଯାଅ, ଗେଟ୍ ଆଉଟ୍, ଯାଅ।
ଯା ଯା ଯା।
ଯାଉନାହାନ୍ତି।
ଖାଇଦେଇକି ପଳେଇଥାନ୍ତେ ଦିଟା, ଆଉ କାହିଁ?
ରୋଷେଇ ସରିନି।
ପଇସା ନେଇଯାଅ, ବାଟରେ ଖାଇଦବ।
ପଇସା ଦେ, ପଇସା ଦେ, ପଇସା ଦେ, 500 ବାଟ ଖର୍ଚ୍ଚ ବି ଦେଇଦେ।
ନିଅ। 1600 ଟଙ୍କା ସୁଝିବା ଦରକାର ନାହିଁ, ଦିଅ ତାକୁ ବାପା, ଦିଅ।
100 ଟଙ୍କା ଖାଇ ପିଇ ଯା।
ଯାଅ।
ବାଟ ଖର୍ଚ୍ଚ ଦେଇଦେଲୁନି।
ଆଉ 100 ଟଙ୍କା ଖଣ୍ଡେ ଦେଲେନି।
ଦେଇଦେ ଆଉ
ହବନି ନା?
ସେଇଟା ଦିଅ।
ବଡ ଆମ 120 ନଉଛ।
500 ଟଙ୍କା ଦେଇଦେ।
ଯା।
ହଉ।
ଯା ବାବା, ଗୋଟେ ତୁଟି ଗଲେ ଗଲା।
ତୁ ଯା ବାବା।
ଇଏ ମାନେ ଅତିଥି।
ଏଇଟାକୁ ନିଅ।
ନାଇଁ, ନାଇଁ,
ଏଇଟାକୁ ନେଇ ନିଜେ ଯାଇକିରି ଆଣିବେ।
ନା।
ମୁଁ ଆଉ ନା।
ନା। ଚାକର ତୁକା ରଖିଛ, ମୁଁ ଯାଇକି ଆଣିବି?
ଆଉ
ହଉ, ତୁ ଯା, ନେଇ ଆସିଲୁ।
କାହିଁକି ମତେ ମାରୁଥିଲେ?
ଆରେ ତୁ ଯା ବାପା, ଯାଅ ଯାଅ ଯାଅ, ବାହାର ଯାଅ, get out, please get out.
ଯା,
ଆଉ ଅତିଥି ଅତିଥି ହେଇକି ନା ତମେ ଯାଅ।
ସେ ବ୍ୟସ୍ତ କର ସବୁ, ଯା ଟିକେ କାମ ଦାମ କରି ଚେଷ୍ଟା କର।
ଏ, ଏ, ଏ।
ପବନକୁ କୁଣ୍ଢେଇକି ଯାଉ।
ଏକ୍ସକ୍ୟୁଜ ମି, ଭକ୍ତି ଅନା କିଏ ଆପଣଙ୍କ ମଧ୍ୟରୁ?
ହଁ?
ଭକ୍ତି ଅନା କିଏ?
ଭକ୍ତି?
ଭକ୍ତି ନା, ଭକ୍ତି ନା।
ମୁଁ ଭକ୍ତି ପ୍ରସାଦ ମିଶ୍ର, କଣ ହେଲା?
ଆଜ୍ଞା, ଆପଣ ଏତେ ବୁଢା ହେଇଗଲେଣି, ବାଡି ଧରୁଛନ୍ତି?
ନା ନା, ଏଇଟା ବାପାଙ୍କର।
ଆଜ୍ଞା, ଆପଣଙ୍କ ପାଦ କାହିଁ?
ମୋ ପାଦ ଏଇଠି ଅଛି।
ଆଜ୍ଞା।
ହଁ, ହେଲା। ଏଇ ବାବା, ବେଗ ଗଳି ପଇଲା।
ଇରେ, ଇଏ ଆଇଟମ କୋଉଠୁ ଆଇଲା?
ଇଏ ବାବୁ କିଏ ତମେ, କଣ କାମ ଅଛି ମୋ ପାଖରେ?
ଆଜ୍ଞା, ମୋ ନାଁ ଅଲେଖ ଆଜ୍ଞା।
ଅଲେଖ?
ଆଜ୍ଞା।
ହଁ।
ଆପଣଙ୍କ ଶଳା?
ମୋ ଶଳା?
ହଁ, ଆପଣଙ୍କ ଶଳା ସୌମେନ୍ଦ୍ର।
ସୌମେନ୍ଦ୍ର, ହଁ।
ତାଙ୍କ ନିଜ ଶଳାର ନିଜ ଭାଇ ମୁଁ।
ତାଙ୍କ ନିଜ ଶଳା କିଏ ମୁଁ ଜାଣିନି, ହଉ ହେଇଥିବ।
ନିରଞ୍ଜନ, ନିରଞ୍ଜନ।
ଆଚ୍ଛା, ହେଇଥିବ।
ମୋ ନାଁ ଅଲେଖ ମିଶ୍ର ଆଉ।
ଆଚ୍ଛା, ଠିକ ଅଛି। କୁଆଡେ ଆସିଛ ବାବା?
ମାନେ
ଏ, ବାବା, ଏ କଣ ହେଇଛି, କଣ ହେଇଛି? ସିଏ ତ ମରି କେବେଠୁ ଗଲାଣି, କେଞ୍ଚୁ କାହିଁକି ଏବେ?
2 ଦିନ ପରେ ମୋର ରେଲୱେ ଇଣ୍ଟରଭ୍ୟୁ ଅଛି।
ହଁ।
ମୋର ଗୋଟେ ଅଲଗା ରୁମ୍ ଦରକାର।
ହଁ।
ପାଠ ପଢିବି।
ପାଠ ପଢିବ?
ପାଠ ପଢିବି।
ହଁ।
ଚାକିରି କରିବି।
ହଁ।
ଟିଏ ପାଇବି, ଡିଏ ପାଇବି। ଆପଣ 35,000 ଟଙ୍କା ଟିଏ ମୁଁ ନିଶ୍ଚୟ ପାଇବି। ଆପଣ ମୋ ଅଲଗା ରୁମ୍ଟା କୋଉଠି କହିଲେ ବି ଟିକେ।
ତମ ରୁମଟା କୋଉଠି? ହାତ ଛାଡ। ନମସ୍କାର।
Atman PVC pipes.
Ding dong. Excuse me.